ନା, ତମର ଚିନ୍ତା ଅଛି କି? ମାନେ ତମ ଗଲ ନା କଲ୍ ଅଛି ନା କ'ଣ ଅଛି, କିଛି ନାହିଁ। ମୁଁ ମଲେ ଗଲେ ତମର କିଛି ଯାଏ ଆସେ ନାହିଁ।
ନା, ଏମିତି କଣ ବେବି, ଏଇଟା ଭଲ ଲାଗୁନି ବେବି। ଏଇ ଯୋଉ କଥାଟା କହିଲୁ, ମୁଁ କେତେଟାରେ ଆଇଲି ତୁ ନିଜେ ଦେଖୁ ଆଖି ଆଗରେ କହିଲୁ ମତେ।
ହ୍ୟାଲୋ ସାଙ୍ଗମାନେ, welcome and welcome back to my YouTube channel. ମୁଁ ଆପଣଙ୍କ ବର୍ଷା, welcome କରୁଛି ଆଜିର ସୁପର ଡୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆକ୍ଚୁଆଲି ଭିଡ଼ିଓ ନ ଆସିବାର କାରଣ ହେଉଛି ରେଗୁଲାର ଆମର ଯେଉଁ ଭିଡ଼ିଓ ପଡ଼େ, ମାନେ 2 ଡେଜ୍ ହେବ ମୋତେ ଏତେ ଥଣ୍ଡା ଜ୍ୱର, ମାନେ ରାମ ମନ୍ଦିର ବୁଲିକି ଆସିଲା ପରଠୁ ତ ମୁଁ ନିଜ ଘରୁ ବାହାରକୁ ବି ବାହାରି ପାରୁନି, ମାନେ ଏମିତି ଥଣ୍ଡା ଜ୍ୱର ହେଇଛି। ଆଉ ଆଜି ମାନେ କ'ଣ କହିଲେ, ଲଭ୍ ଟେଷ୍ଟ କରିବା। ଆମ ସାର୍ ଜାଣିଛନ୍ତି ମୋତେ ଜ୍ୱର ହେଇଛି, ସେ ମେଡ଼ିସିନ ପତ୍ର ଦେଇଥିଲେ। ହେଲେ ଗୋଟେ ପିଲା ଯାଇଛି କୁଆଡ଼େ, ମାନେ ବୁଲିବାକୁ ସାଙ୍ଗମାନଙ୍କ ସହିତ ଯାଇଛି। ଦେଖିବା, ମୁଁ ଫୋନ୍ କରି କହିବି ମୋତେ ପୁରା ଜୋରେ ଜ୍ୱର ହେଇଛି, ତାଙ୍କ ରିଆକ୍ସନ୍ କ'ଣ, ଇଣ୍ଟରେଷ୍ଟିଂ ଲାଗିବ। ଆଜି ଇଗ୍ନୋର କରିବ ମୋ ଭଏସ୍କୁ, କାହିଁକିନା ଛିଙ୍କି ଛିଙ୍କିନା ମୋ ମାନେ ଗଳା ଛିଡ଼ି ଯାଇଛି। ଗରମ ଜୋରେ ହେଉଛି, ମୁଁ ଫ୍ୟାନ୍ଟା ଦେଇଦେଉଛି, ନହେଲେ ଶୁଣାଯିବନି। ସାଙ୍ଗମାନେ, ଆକ୍ଚୁଆଲି ଏଇଟା ହେଉଛି ମୋର ନ୍ୟୁ ୱାଲପେପର୍, ମାନେ ଏଇଟା ହେଉଛି ଡୋର୍ କର୍ଟନ୍ସ। ତ ବହୁତ ହିଁ ସୁନ୍ଦର। ମୁଁ ଆପଣଙ୍କୁ ଫୁଲ୍ ଲୁକ୍ଟା ୟାର ଦେଖେଇବି। ତ ତା ପୂର୍ବରୁ ଚାଲନ୍ତୁ ଆମେ କଲ୍ କରିବା। ଟିକେ ବି ଚିନ୍ତା ନାହିଁ, ଟିକେ ବି ନାହିଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ
ଲାଇକ୍ ସିରିୟସଲି, ମୁଁ କୁହେ ନା, ଏଇ ଖାଲି ନାଟକ ଡ୍ରାମା ବାଇସ୍, ମୋତେ ବିଲକୁଲ ବି ଭଲ ପାଆନ୍ତିନି। କଲ୍ଟାକୁ ଯେ ଉଠଉ ବି ନାହାନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ।
କୋଉଠି?
ଏ ଭାଇ, ଯାଉ ବାହାରୁଛି।
କେତେ ସମୟ ଲାଗିବ?
କଣ ଅଧଘଣ୍ଟା 45 ମିନିଟ୍ ଲାଗିବ କଣ?
ଗଲ କଲ୍ ଅଛି କିଛି ଅଛି ନା?
ଶୁଭୁନି ଲୋ।
ମୁଁ କହିଲି ଯାଇଥିଲ ନା କଲ୍ ଅଛି ନା କ'ଣ ଅଛି? ମୋତେ ଜ୍ୱର ମାନେ ସିଭିୟର, ମୋ ଆଖି କାନ ଖୋଲୁନି।
ଜୋର ଜର?
ହୁଁ।
ଶଳା, କଣ ମେଡିସିନ ଖାଇଲା ପରେ ଜର ହେଲା?
ହଁ।
ତଣ୍ଟି ବି ବସି ଯାଇଛି ତୋର?
ହୁଁ।
ମେଡିସିନ ନେବି?
ମେଡ଼ିସିନ ଦେଇଛ ପରା।
ଆଉ ଏଇ ମେଡିସିନ ଟା ଆଉ କଣ ଜର ପାଇଁ ମେଡିସିନ ନେଇନି ତ?
ନା, ତମର ଚିନ୍ତା ଅଛି କି? ମାନେ ତମ ଗଲ ନା କଲ୍ ଅଛି ନା କ'ଣ ଅଛି, କିଛି ନାହିଁ। ମୁଁ ମଲେ ଗଲେ ତମର କିଛି ଯାଏ ଆସେ ନାହିଁ।
ନା, ଏମିତି କଣ ବେବି, ଏଇଟା ଭଲ ଲାଗୁନି ବେବି। ଏଇ ଯୋଉ କଥାଟା କହିଲୁ, ମୁଁ କେତେଟାରେ ଆଇଲି ତୁ ନିଜେ ଦେଖୁ ଆଖି ଆଗରେ କହିଲୁ ମତେ। ମୁଁ 4:15ରେ ଆଇଲି ନା ନାଇଁ ତୋ?
ତମେ ଯେତେଟାରେ ବି ଯାଅ।
15ରେ ଆଇଲି, ଟାଇମ କେତେଟା ହେଲାଣି ନିଜେ କହ। ମୁଁ ଆଇଲି ସାଙ୍ଗେ, ମୁଁ କହିଲି ତୁ ଶୋଇଥିବୁ ବୋଲି, ତୁ ଦେଖିଲା ବେଳକୁ ତୁ ଶୋଇନୁ, ଜରଟା ଜୋର ହେଇଯାଇଛି। ମୁଁ କଣ କରିବି କହିଲୁ? ମୁଁ କଣ ଜାଣିଥିଲି? ମୁଁ କହିଲି ମେଡିସିନ ଟା ଖାଇକି ଶୋଇପଡିଥିବୁ ନା ଆଉ।
ହଁ, ତମେ କିଛି କରିପାରିବନି, ତମେ ଖାଲି ବୁଲ, ତମ ସାଙ୍ଗମାନଙ୍କ ସହିତ ଖାଲି ବୁଲ।
ଏଇ ଜଣ ଏମିତି କହିବୁ ମତେ ଭଲ ଲାଗିବନି। ମୁଁ ଜାଣିନି ଏମିତି ହବ ବୋଲି, ମୁଁ କଣ ଏମିତି ଜାଣିକି କରିଥିଲି? ମୁଁ ତାକୁ ଆଖି ଆଗରେ କହିକି ଆଇଲି ନା।
ହଁ, ତମେ ଖାଲି ସେମିତି କୁହ।
ଏଇ ଏମିତି ହଉନି, ଭଲ ଲାଗୁନି।
ମୁଁ ଆଉ କ'ଣ କରିବି? ମାନେ ମୋ ଦେହ ଏତେ ଖରାପ, ଗୋଟେ ଥର ଫୋନ୍ କରି ପଚାରିଲ ମାନେ ଭଲ ଅଛି କି ନାହିଁ? କିଛି ତମର ଯାଏ ଆସେ ହିଁ କିଛି ନାହିଁ।
ଭୁଲ ହେଇଯାଇଛି, ସରିଗଲା। ମୁଁ ଆଇଥିଲି ଅଧିକ ବାଟ ବୋଲି ମୁଁ କହିଲି ଯାଇକି ତ ଏକାଥରେ ଯିବି, ଖାଇବା ପିଇବା ନେଇକି ଯିବି।
କ'ଣ?
ତାପରେ ସେଇଥିପାଇଁ ମୁଁ କହିଲି ଯାଇକି ତ ପହଞ୍ଚି, ନହେଲେ ଶୋଧିବୁ ବୋଲି ମୁଁ ସେଥିପାଇଁ ଫୋନ କରୁନି।
ମାନେ 7:30 ହେଲାଣି, ମୁଁ 2ଟାରେ ଖାଇଥିଲି, ମୁଁ ମାନେ ଖାଇନି, ମୋତେ ଆଉ ଭୋକ କରୁନି।
ହେଲେ ବୋ ଏବେ ପହଞ୍ଚିଲି ଲୋ, ତୁ ଏମିତି ଛାନିଆ ହନା, ମୁଁ ଅଧଘଣ୍ଟା ଭିତରେ ପହଞ୍ଚିବି।
ଥାଉ ଥାଉ, କିଛି ଦରକାର ନାହିଁ, ତମେ ତମର ବୁଲ ହେଲା।
ରାଗନା, ମୁଁ ପହଞ୍ଚିଲି ଲୋ।
ନା ନା, ମୁଁ ରାଗ
ପହଞ୍ଚିଲି, ତୁ ରଖ।
କିଛି ଦରକାର ନାହିଁ ହେଲା, ବିଲକୁଲ ବି।
କଣ ଖାଇବୁ?
ବିଲକୁଲ।
କଣ ଖାଇବୁ କଣ?
ମୋ ଦରକାର ନାହିଁ, ମୁଁ କିଛି ଖାଇବିନି।
ମୋ ରାଣ ଖାଇବୁ।
ନା ନା, ମୁଁ କିଛି ଖାଇବିନି।
ମୋ ରାଣ କଣ ଖାଇବୁ? ମୋ ରାଣ ପକେଇଲେ ମୋ ରାଣ ଭଲ ହୁଏନି।
କିଛି ରାଣ ଫାଣ ଦରକାର ନାହିଁ, ମୁଁ କିଛି ଖାଇବିନି ହେଲା। ମାନେ ଯାହାର ମୋର ଚିନ୍ତା ଦରକାର କିଛି ନାହିଁ, ଖାଲି ରାଣ ପକେଇଦେଲେ ହେଇଯିବ କି ସବୁ ଜିନିଷ?
ମୁଁ ତୋର ଚିନ୍ତା ନାହିଁ ମୋର?
ବିଲକୁଲ ଚିନ୍ତା ନାହିଁ, ମୁଁ ଜାଣିଗଲି, ବିଲକୁଲ ଚିନ୍ତା ନାହିଁ। ତମେ ଜାଣିବା କଥା, ମାନେ ମୁଁ ଖରାବେଳେ ଖାଇଥିଲି ଆସିକି ମାନେ ସମୟ ଆସିକି।
ଖରାବେଳେ ମୁଁ କେତେଟାରେ ଖାଇ ଦେଇଥିଲି ନେଇକି, ନିଜେ କହ।
ତମେ 2ଟାରେ ଆଣିକି ଦେଇଥିଲ।
2:10ରେ।
ହଁ, 2:10ରେ ମୁଁ 2:30 ପାଖାପାଖି ଖାଇଲି ମାନେ।
ମୁଁ କେତେଟାରେ ଖାଇଥିଲି ତାହେଲେ କହିଲୁ?
ତମେ କେତେଟାରେ ଖାଇଥିଲ ମୁଁ ଜାଣିନି। ତମେ ସେତିକି ସେଇ ଟାଇମ୍ରେ ଖାଇଥିବ, ଘରକୁ ଯାଇକି ଖାଇଥିବ।
ହଁ।
ତମେ ଭାବ, ମାନେ ମୁଁ 2:30ରେ ଖାଇଲି, ମେଡ଼ିସିନ ଖାଇଥିଲି, ଆସିକି 7:30 ହେଲାଣି। ମାନେ ଭୋକରେ ମୋ ମୁଣ୍ଡ କିଛି କାମ କରୁନି।
ପହଞ୍ଚୁଛି ନେଇକି, ତୁ ଛାନିଆ ହନା, ସାଙ୍ଗେ ସାଙ୍ଗେ ପହଞ୍ଚି ଫୋନ କରୁଛି।
କିଛି ଦରକାର ନାହିଁ, ତମେ ଭୁଲ ଭାବନି।
ମୋ ରାଣ କହିଲି, ମୋ ରାଣ ଯଦି ନ ଶୁଣିବୁ ତାହେଲେ ମୋ ରାଗ ବଢିବ। ଏଇଆ ତ।
ଆଉ କ'ଣ କହିବି କହୁନ?
ରାଗିବାକୁ ଇଚ୍ଛା ହଉନି, ତୁ ମତେ ରଗଉଛୁ। ମୁଁ ତୋ ଦେହ ଭଲ ନାହିଁ, ମୁଁ ଜାଣିନି। ମୁଁ ଜାଣିଥିଲି ଏମିତି ଦେହ ଜୋର ପଡିଛି, ତୁ କହୁଥିଲୁ ଜ୍ୱରଟା ଲାଗୁଛି ଆଉ।
ମାନେ ଜ୍ୱର କ'ଣ କହିକି ଆସିବ?
କହିଲି ନା ତମେ, ମୁଁ ଜାଣିନି।
ତମେ ମୋ ତମ ଟୋନ୍ରୁ ଜାଣିପାରୁନ ମାନେ ମୋ ଦେହ କେତେ ଖରାପ ଅଛି?
ଏମିତି ରାଗିଲେ ମତେ। ମୁଁ ଜାଣିଛି ବା, ଏମିତି ମୁଁ ମନା କରୁଛି ତତେ।
ମାନେ ସକାଳୁ ଏପର୍ଯ୍ୟନ୍ତ ଛିଙ୍କି ଛିଙ୍କି ମୋ ତଣ୍ଟି ଗଳା ସବୁ ଛିଡ଼ିଗଲାଣି।
ଯାଇ ପହଞ୍ଚୁଛି ଖାଲି, ରହ ତୁ ଛାନିଆ ରହ। ଖାଇବ କଣ ଖାଇବୁ କହିଲୁ?
ମୁଁ କିଛି ଖାଇବିନି।
କଣ ଖାଇବୁ କହ? ମୋମୋ?
ନା, ମୁଁ ଖାଇବିନି କିଛି।
ନା, ରାଗିଲେ କଣ ଦେହ ଭଲ ହେଇଯିବ?
ହଁ, ରାଗିଲେ ଦେହ ଭଲ।
ନା।
ଦରକାର ନାହିଁ।
ହଉ।
ନା, ତମେ ତମର ନିଜେ ଖାଇଦିଅ ଯାଅ।
ମୁଁ କିଛି ଖାଇନି, ମୁଁ କଣ ଖାଇବି?
ତମେ ଯାଇଛ କାହିଁକି?
ମୁଁ ଯାଇଥିଲି ଖାଇବାକୁ ଯେ ମୁଁ ତାପରେ ପଳେଇ ଆସିବି।
କ'ଣ ପାଇଁ?
ଆଉ ନହେଲେ ରହିବାକୁ, ତୋ ଦେହ ଖରାପ କହୁଛୁ, ମୁଁ ସେଥିପାଇଁ ପଳେଇଛି। ମୁଁ ତତେ କହିଥିଲି ବି ଖାଇବାକୁ ଯିବି ବୋଲି, ସେଥିପାଇଁ ପଳେଇ ଆଉଛି।
ଖାଇବା କେତେଟାରେ ହବ ସେଠି?
ଖାଇବା ହବ 9ଟା ପରେ ହେଇଯିବ।
9ଟା ପରେ?
ହଁ।
ଓ ହଉ, ଯାଇଛ ତ।
ସେଇଥିପାଇଁ ମୁଁ ପଳେଇ ରହୁଛି। ନା ନା ନାଇଁ, ତୁ ମୁଁ ତତେ କହିଥିଲି ଯିବି ବୋଲି, ତୁ ଖାଲି ଏମିତି ଆଗୁଆ ଫୋନ କରିକି ତୁ ମତେ କହିଲୁ, ନହେଲେ ମୁଁ ତତେ 8ଟା ଭିତରେ ତୁ ଫୋନ କରିଥାନ୍ତି।
ନାଇଁ ନାଇଁ, ତମେ ଯାଇଛ ତମର। ନା ନା, ତମେ ଯା ନାଇଁ ନାଇଁ, ତମେ ଯାଇଛ ତମର ଖାଇ ପିଇ ସାରିକି ଆସ।
ମୁଁ ବାହାରକୁ ଥିଲି ଆଉ। ମୁଁ ଖାଇକି ଯିବିନି।
ଆଁ?
କହିଲି ମୁଁ ଖାଇକି ଯିବିନି, ଘରେ ଗଲେ ଖାଇବି।
କାହିଁକି ଯାଇଛ ଏତେ ବାଟ ଖାଇ?
ଆରେ ମୁଁ ଯାଇଛି ଯେ, ମୁଁ ଖାଲି ତାଙ୍କ ସହିତ ରହିଲି, ଏତିକି ସମୟ ହେଇଗଲା ବହୁତ। ମୁଁ ନ ଘରେ ନ ଖାଇଲେ ମୋ ଘରେ ମତେ ମୋ ବୋଉ ମାରିବ।
ବୋଉ ମାରିବେ?
ଆଉ ସେ ସବୁ ରୋଷେଇ କରୁଛି, ସେ ନଷ୍ଟ ହଉଛି, କହୁଛି ତୁ ଖାଉନୁ ଖାଉନୁ, ଏମିତି ମୁଣ୍ଡ ଗରମ କରୁଛି।
ହୁଁ ହୁଁ।
କଣ ଖାଇବୁ କହୁନୁ?
କ'ଣ ଖାଇବି? ମୋ ରୁଟି ଆଉ କ'ଣ ଟିକେ ନେଇ ଆସିବ।
ରୁଟି ଅଣ୍ଡା ତରକାରୀ ନାଇଁ, ତୁ ତ ଆଜି ମୁଁ ଜାଣିଛି, ରୁଟି ଆଉ ଇଏ ଖାଇବୁ।
କ'ଣ?
ସେଇ ମିକ୍ସ ତରକାରୀ ଗୋଟେ କରିଦେଇଛୁ, ଯୋଉ ସ୍ପେଶାଲ ମିକ୍ସଟା।
ହଁ, ତଡ଼କା।
ପନିର ଫନିର ପକେଇକି। ହଁ, ନା ନା, ତଡ଼କା ନୁହଁ, ପନିର ଫନିର ମିକ୍ସ ପକେଇକି ଗୋଟେ ଭଲଟା, ସେଟା ଗୋଟେ ଖା, ଭଲ ଲାଗିବ। ସେଟା ସ୍ପେଶାଲଟା।
ସରି।
ବୁଝିଲୁ ନା?
କ'ଣ?
ଯୋଉ ସ୍ପେଶାଲଟା ଆଉ ରୁଟି ନେଇକି ଯାଉଛି।
ନା ନା, ଯଦି ଆଣିବ ତଡ଼କା ଆଣିବ, ମୁଁ ସେ ପନିର ଖାଇବିନି।
ପନିର ଟିକେ ଟିକେ ପଡିବ।
ନା, ମୁଁ ପନିର ଖାଇବିନି।
ଖାଲି ତଡ଼କା ନେଇଯିବି।
ହଁ, ତାକୁ ଭଲସେ ଛୁଙ୍କ ମାରିକି ତଡ଼କା ଦେବ।
ହଉ ହଉ।
ହଉ, ଠିକ୍ ଅଛି।
ହଉ, ଠିକ ଅଛି, ମୁଁ ଯାଇ ତୋ ଫୋନ କରୁଛି।
ହଉ।
ମେଡିସିନ କଣ ନେବି ନେବି?
ମେଡ଼ିସିନ ଅଛି ବା।
ହଁ, ମୁଁ ଜାଣିଛି ଅଛି। ମୁଁ କହିଲି ଜ୍ୱର ପାଇଁ ତ ନେଇନଥିଲି ତ, ମୁଁ ସେଇଥିପାଇଁ।
ଜ୍ୱର ମେଡ଼ିସିନ ମୋ ପାଖରେ ଅଛି।
ଅଛି ତ?
ହଁ।
ହଉ, ରାଗନା, ମୁଁ ଯାଇକି ପହଞ୍ଚ।
ହଉ, ମୁଁ ରାଗୁନି।
କହୁଛି ତୋର ଚିନ୍ତା ନାହିଁ।
ମୁଁ କହିବିନି।
କଥା କହୁଛି ମତେ ଭଲ ଲାଗୁନି।
ହଉ, ଛାଡ଼।
ମୁଁ ଜାଣିଲି ଯେ ମୁଁ ତୋତେ କହିଲି ଯେ ଫୋନ କଲିନି, ମୁଁ ସାଙ୍ଗେ ସାଙ୍ଗେ 4:30 ଆଇଥିଲି। 2 ଘଣ୍ଟା 3 ଘଣ୍ଟା ହେଇଛି ଖାଲି ଏଠି ୟାଙ୍କ ସହିତ କଥାବାର୍ତ୍ତାରେ ହୋସ୍ ନାହିଁ। ନହେଲେ ମୁଁ ନହେଲେ କଣ ଫୋନ କରିନଥାନ୍ତି?
ହଉ, ଠିକ୍ ଅଛି।
ମୁଁ ତତେ ଫୋନ କଲି, ତୁ ମତେ ଫୋନ କରିବି ସୋଧୁଛୁ। ରଖୁଛି।
ହୁଁ।
ମୁଁ ଗଲେ ଫୋନ କରୁଛି।
ହଉ।
ହଉ।
ତ ସାଙ୍ଗମାନେ, ସେନା ମାନେ ଟିକେ ଡରେଇ ଦେଲି ମୁଁ, କାହିଁକି ନା ମୋତେ 2 ଡେଜ୍ ହେବ ଏତେ ଜ୍ୱର ହେଇଛି, ମୁଁ ଉଠି ବସି ପାରୁନି। ମାନେ ଆପଣମାନେ ଭାବୁଥିବେ ଖାଇବା କାହିଁ ମୁଁ ରୋଷେଇ କରୁନି। ଆକ୍ଚୁଆଲି ଏଇଟା ଯେ ନୂଆ ରୁମ୍, ମାନେ ମୁଁ 2 ମନ୍ଥ ହେବ ଅଲରେଡ଼ି ରୁମ୍ ସିଫ୍ଟ କରିଥିଲି।
କିନ୍ତୁ ରହୁନଥିଲି, ଯେହେତୁ ଜେଜେମା ଦେହ ଖରାପ ଥିଲା, ତ ମୁଁ ସେପଟେ ସେପଟେ ହିଁ ରହିଯାଇଥିଲି, ମୁଁ ଆସିନଥିଲି ମୋ ରୁମ୍କୁ। ତ 2 ମନ୍ଥ ପରେ ମୁଁ ମୋ ନୂଆ ରୁମ୍କୁ ଆସିଛି। ଆପଣମାନେ କେହି ମାଗିବେନି ଯେ ଦିଦି ନୂଆ ରୁମ୍କୁ ଦେଖାନ୍ତୁ। ମାନେ 1 BHK ଛୋଟ ରୁମ୍ଟେ, ସେଇଥିରେ ମୋର ସବୁ ଜିନିଷ ମୁଁ ସେଟ୍ କରିଛି। ଅଧା ସେଟ୍ ହେଇନି, ସେମିତି ପଡ଼ିଛି। କାହିଁକିନା ଆପଣମାନେ ଦେଖିଥିବେ, 2 ମନ୍ଥ ହେବ ମୁଁ ପୁରା ଏପଟ ସେପଟ ଏପଟ ସେପଟ ଅଛି, ବିଲକୁଲ ବି କେଉଁ ଜିନିଷ ସେଟ୍ କରିପାରିନି। ତ ମୁଁ ପୁରା ରୁମ୍ଟା ସେଟ୍ କରିଦେଲା ପରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାବିବେ, ଦିଦି ଏପଟେ କର୍ଟନ୍ସ କାହିଁ? ଆକ୍ଚୁଆଲି ମୁଁ ମଗେଇଛି, ମୋର ଆସିନି କର୍ଟନ୍ସ ଗୁଡ଼ାକ। ତ କର୍ଟନ୍ସ ଗୁଡ଼ା ଆସିଗଲେ ମୁଁ ପୁରା ଆପଣଙ୍କୁ ଦେଖେଇବି। ଛୋଟ ରୁମ୍ଟେ, ଆପଣମାନେ ତ ଜାଣିଛନ୍ତି ଭୁବନେଶ୍ୱରରେ ରୁମ୍ କେତେ ଏକ୍ସପେନ୍ସିଭ୍। ତ ନର୍ମାଲ ତ ଆପଣମାନେ ତ ଦେଖିଲେ, ସେ ଭଲ ପାଆନ୍ତି, ଟିକେ ଚିଡ଼ାଟା, ମୁଁ ଟିକେ ଚିଡ଼େଇ ଦିଏ। ତ କେମିତି କ'ଣ ଲାଗିଲା ବ୍ଲଗ୍ଟି, please like, share and comment କରିବେ। ସେମିତି କିଛି ବ୍ଲଗ୍ କରିବାର ମୋର ମୋଟିଭ୍ ନଥିଲା, କାହିଁକିନା ଦେହଟା ବହୁତ ଖରାପ ଅଛି। ବଟ୍ ଆପଣମାନେ ସବୁବେଳେ ମୋତେ ରିକ୍ୱେଷ୍ଟ କରନ୍ତି, ଦିଦି ଡେଲି ବ୍ଲଗ୍ ଆଣନ୍ତୁ, ବ୍ଲଗ୍ ଆଣନ୍ତୁ। ତ ଏଇଟା ଆପଣଙ୍କ ପାଇଁ ଗୋଟେ ଛୋଟ କ୍ୟୁଟ୍ ସା କନଭରସେସନ୍ ଆମର, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ନ୍ୟୁ ଡୋର୍ କର୍ଟନ୍ସ। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ମୁଁ ଏଠି କ'ଣ ପାଇଁ ଏଇଟା ଲଗେଇଛି। ତ ଆକ୍ଚୁଆଲି ୟା ପଛଆଡ଼େ ନା ଗୋଟେ ଝରକା ଟାଇପ୍ର ଅଛି, ସ୍ଲାଇଡ଼ର। ତ ମୋତେ ଟିକେ ଭଲ ଲାଗିଲାନି ସେ ଯେଉଁ ଝରକାଟା ଥିଲା ଏତେ, ମାନେ ସେଇଟା ଆଉ ଗୋଟେ ଜଣଙ୍କ ଘର ସହିତ କନେକ୍ଟ ଅଛି। ତ ସେଥିପାଇଁକି ମୁଁ ଏଇଟା ମଗେଇଥିଲି। ମୋତେ ବହୁତ ଭଲ ଲାଗିଲା ଏଇଟା। କେମିତି କ'ଣ ଆପଣଙ୍କୁ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କି ଆପଣଙ୍କୁ ଏଇଟା କେମିତି ଲାଗୁଛି। ପୁରା ଲୁକ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ପୁରା ଦେଖେଇବି ମୋର ଚୁଇଁସା ରୁମ୍ କେମିତି ଆପଣଙ୍କୁ ଲାଗୁଛି। ସୋ ସାଙ୍ଗମାନେ, କେହି ବି ସେମିତି କିଛି ୱେରେ ନେବେନି। ଏଇଟା ଜଷ୍ଟ ଥିଲା ଗୋଟେ ଫନି କନଭରସେସନ୍ ଆମ ଭିତରେ କି ମୁଁ ଦେଖୁଥିଲି ସେ ମାନେ ମୋର ପରବା କରନ୍ତି କି ନାହିଁ। ବହୁତ କରନ୍ତି, ମୁଁ ଟିକେ ଚିଡ଼େଇ ଦିଏ ସମଟାଇମ୍ସ। କିଛି ବେଶୀ ବ୍ଲଗ୍ କରିପାରୁନି, କାହିଁକିନା ମୋ ଦେହ ବିଲକୁଲ ବି ଭଲ ନାହିଁ। ମୋତେ ଏତେ ଜୋରେ ଥଣ୍ଡା ଜ୍ୱର, ମାନେ ବିଶ୍ୱାସ କରିବେନି, ସକାଳୁ ଏପର୍ଯ୍ୟନ୍ତ ପାଖାପାଖି 200 ଥର ମୁଁ ଛିଙ୍କି ସାରିଲିଣି। ମୋର ଏଇ ଯେଉଁ ଟୋଟାଲି ତଣ୍ଟିଟା ଅଲରେଡ଼ି ଛିଡ଼ିଗଲାଣି, ନାକ ବି ଛିଡ଼ିଗଲାଣି ପାଣି ପୋଛି ପୋଛି। ଦେହଟା ଜମା ଭଲ ଲାଗୁନି, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି କରିବା ପାଇଁ ଇଣ୍ଟରେଷ୍ଟ ହେଉନି। ବାକି ଆପଣମାନେ ସବୁବେଳେ କହୁଛନ୍ତି କି ଦିଦି ବ୍ଲଗ୍ ଆଣ, ବ୍ଲଗ୍ କାହିଁ, ବ୍ଲଗ୍ କାହିଁ, ତ ସେଥିପାଇଁ। ତ ଗାଇସ୍, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇ ଯେଉଁ ଦୁଇଟା ମୋ ପଛଆଡ଼େ ଦେଖୁନାହାନ୍ତି, ଏଇଟା ହେଉଛି ମୋର ଷ୍ଟୋରେଜ୍। ଷ୍ଟୋରେଜ୍ ମତଲବ ରୁମ୍ରେ ତ ସେମିତି ଷ୍ଟୋରେଜ୍ କିଛି ନାହିଁ, ବଟ୍ ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ବହୁତ ହିଁ ମାନେ କାମରେ ଆସିବା ଜିନିଷ। ଆପଣ ତା ଭିତରେ ପାଖାପାଖି ମୋର ଏଥିରେ ମୋର ଯେତେ କୁର୍ତ୍ତୀ ସେଟ୍ ଅଛି, ମାନେ ପ୍ୟାଣ୍ଟ ସାର୍ଟ ଚୁନି ହେଇକି ପାଖାପାଖି 15 କି 20 ହଳ ତା ଭିତରେ ଗୋଟେରେ ଅଛି। ଆଣ୍ଡ ଆଉ ଗୋଟେରେ ମୋର ଯେତେ ସାରା jeans top, jeans cut set, ସେଇଟା ସବୁ ସେକେଣ୍ଡ ଇୟର୍ ଅଛି। ତ ମାନେ ଭାବନ୍ତୁ, ଏଇଟା ପାଖାପାଖି 8.5 ଲିଟର ଟାଇପ୍ର ହେଇଛି। ତ ବହୁତ ହିଁ ଆଫୋର୍ଡେବଲ୍, ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଥିଲା ଆଣ୍ଡ ବହୁତ ୱର୍ଥ ଇଟ୍, ମାନେ ବଢ଼ିଆ କାମରେ ଆସୁଛି ମୋର। ତ ଏହା ହିଁ ଥିଲା ଆଜିର ମିନିସା ବ୍ଲଗ୍। ବେଶୀ ବଡ଼ ଲମ୍ବା ହଉନି, ଲମ୍ବା କରୁନି ମୁଁ ବ୍ଲଗ୍ଟିକୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, please do like, share and comment. Love you.